ସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେ 3। ଓଡ଼ିଶା ଜିକେ 3 ଆଜି ଆଲୋଚନା କରିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। 1 ନମ୍ବରରେ ଅଛି ଅନୁଗୁଳ। ଅନୁଗୁଳର କ୍ଷେତ୍ରଫଳ ହେଉଛି 6375 କିଲୋମିଟର। 2 ନମ୍ବର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ ହେଉଛି 2644 ବର୍ଗ କିଲୋମିଟର। ନେକ୍ସଟ କଟକ। କଟକ ଜିଲ୍ଲାର କ୍ଷେତ୍ରଫଳ ହେଉଛି 3932 ବର୍ଗ କିଲୋମିଟର। ନେକ୍ସଟ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର କ୍ଷେତ୍ରଫଳ ହେଉଛି 7920 ବର୍ଗ କିଲୋମିଟର। ନେକ୍ସଟ କନ୍ଧମାଳ। କନ୍ଧମାଳ ଜିଲ୍ଲାର କ୍ଷେତ୍ରଫଳ ହେଉଛି 8021 ବର୍ଗ କିଲୋମିଟର। ନେକ୍ସଟ କେନ୍ଦୁଝର। କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ ହେଉଛି 8303 ବର୍ଗ କିଲୋମିଟର। ନେକ୍ସଟ କୋରାପୁଟ। କୋରାପୁଟ ଜିଲ୍ଲାର କ୍ଷେତ୍ରଫଳ 8807 ବର୍ଗ କିଲୋମିଟର। ନେକ୍ସଟ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାର କ୍ଷେତ୍ରଫଳ ହେଉଛି 2813 ବର୍ଗ କିଲୋମିଟର। ନେକ୍ସଟ ଗଞ୍ଜାମ। ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ 8206 ବର୍ଗ କିଲୋମିଟର। ନେକ୍ସଟ ଗଜପତି। ଗଜପତି ଜିଲ୍ଲାର କ୍ଷେତ୍ରଫଳ ହେଉଛି 4325 ବର୍ଗ କିଲୋମିଟର। ନେକ୍ସଟ ଜଗତସିଂହପୁରର କ୍ଷେତ୍ରଫଳ ହେଉଛି 1668 ବର୍ଗ କିଲୋମିଟର। ନେକ୍ସଟ ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲାର କ୍ଷେତ୍ରଫଳ ହେଉଛି 2081 ବର୍ଗ କିଲୋମିଟର। ନେକ୍ସଟ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର କ୍ଷେତ୍ରଫଳ ହେଉଛି 4452 ବର୍ଗ କିଲୋମିଟର। ନେକ୍ସଟ ଦେବଗଡ଼। ଦେବଗଡ଼ ଜିଲ୍ଲାର କ୍ଷେତ୍ରଫଳ ହେଉଛି 2940 ବର୍ଗ କିଲୋମିଟର। ନେକ୍ସଟ ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛି 5291 ବର୍ଗ କିଲୋମିଟର। ପିଲାମାନେ, ଏହି ଭିଡ଼ିଓରେ 15ଟି ଜିଲ୍ଲାର କ୍ଷେତ୍ରଫଳ ଜାଣିଲା। ପିଲାମାନେ, ଏହି ଭିଡ଼ିଓରେ 15ଟି ଜିଲ୍ଲାର କ୍ଷେତ୍ରଫଳ ଜାଣିଲେ। ଆଉ ଗୋଟିଏ ଭିଡ଼ିଓ ଆଣିବା, ସେଇଥିରେ ଆଉ 15ଟି ଜିଲ୍ଲାର କ୍ଷେତ୍ରଫଳ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗକୁ ଆହୁରି ଏମିତି ଭିଡ଼ିଓ ଏହି ଚ୍ୟାନେଲରେ ଆସିବ। ଧନ୍ୟବାଦ।